ଓଡ଼ିଶା ଭଳି ରାଜ୍ୟରେ ବି ଏମିତି ଦଶା ଭୋଗିବାକୁ ପଡ଼ୁଛି। ଏଠି ପିଇବାକୁ ମନ୍ଦେ ପାଣି ପାଇଁ ଲଟେରୀ କାଟିବାକୁ ପଡ଼ୁଛି। ଯଦି ଲଟେରୀ ଉଠିଲା ତ ମାଠିଆ ଭର୍ତ୍ତି ହେବ, ଆଉ ଯଦି ଲଟେରୀ ନ ଉଠିଲା ଖାଲି ମାଠିଆ ଧରି ଘରକୁ ଆସ। ଏଭଳି ସାଂଘାତିକ ଅବସ୍ଥା ବ୍ରହ୍ମପୁର ସହରରେ। ଏବେ ଦେଖନ୍ତୁ ପୁରା ଦୃଶ୍ୟ।
ପାଣିରେ ଝଗଡ଼ାଝାଟି ଲାଗିଲେ, ତେଣୁକରି ଯିଏ ପାଇଲା ଚାରି ହାଣ୍ଡି ପାଇଲା, ଯିଏ ନ ପାଇଲା ଗୋଟେ ହାଣ୍ଡି ବି ପାଇଲାନି। ତେଣୁକରି ଆମେ ଲଟେରୀ ସିଷ୍ଟମ୍ କରି ବର୍ତ୍ତମାନ ପାଇଁ ଗୋଟେ ଗୋଟେ ହାଣ୍ଡି ପାଣି ଆମେ ନେଉଛୁ। ସେ ପାଣି ହାଣ୍ଡିଟାରେ ଆମର କ'ଣ ଘର ମେଣ୍ଟେନାନ୍ସ ହେଇପାରିବ କି? ହେଇପାରିବନି। ଯେଉଁ ବନ୍ଧରେ ପାଣି ଗାଧେଇଲେ ଏଲର୍ଜିକ୍ ହେଉଛି, ସେ ବନ୍ଧର ପାଣି ଆଣି ଆମେ ପିଇବାକୁ ପାଉଛୁ। PHD ଅଫିସରେ ଜଣେଇଛୁ, ଆଉ ମୋ ୱାର୍ଡ଼କୁ ଆସିଥିଲେ PD sir, ତାଙ୍କୁ ବି ଜଣେଇଲୁ, ସାର୍ ଆମର ଏଇଠିକାର ପାଣି ନାହିଁ। ହଁ ହଁ, ପାଣି ଦିଆଯିବ। ସେଇଠୁ ଆମେ ଆଉ ଥରେ PHD ଗଲୁ। PHD ଯିବା ପରେ ଜେଇ ମ୍ୟାଡ଼ାମ୍ କହିଲେ ଅର୍ଡ଼ର ପଳେଇ ଆସିଛି, କିନ୍ତୁ ତୁମକୁ ଏବେ ଦିଆଯିବନି, ବର୍ଷେ ଲାଗିବ, ତମେ ଯ ଆମର ଆମେ ତ ହଇରାଣ ହେଉଛୁ, ଆହୁରି ହଇରାଣ ହେବୁ। ଆମେ ବନ୍ଧ ପାଣି, ବନ୍ଧ ତ ଶୁଖୁନି, ବନ୍ଧ ନ ଶୁଖିଲା ଯାଏ ଆମେ ବନ୍ଧରୁ ପାଣି ଆଣି ଆମେ ପିଉଛୁ। ଏଇଠି ଆମେ କାଲି ଅଭିଯୋଗ କରିବାରୁ ଟାଙ୍କି ଆଣି ବସେଇଛନ୍ତି, କିନ୍ତୁ ଏ ଟାଙ୍କିରେ ଏଇଠି ପ୍ରବଳ ମାଙ୍କଡ଼, ମାଙ୍କଡ଼ ଟେକିଦେବ, କିଏ କ'ଣ ପକେଇଦେବ, ସେ ତାର ଅବଜେକ୍ସନ୍ କିଏ ନେବ? କେଉଁ ସାର୍ ନେବେ? ଟାଙ୍କିର ପାଣିରେ କ'ଣ ଯଦି ବିଷାକ୍ତ ଜିନିଷ କିଏ ମିଶେଇଲା, ଏଇଠି ଯଦି ମରିବେ, ସେତିକି କିଏ ଦାୟୀ ହେବ? ଆମକୁ ଏ ପାଣି ଟାଙ୍କି ଦରକାର ନାହିଁ, ଆମକୁ ହାଉସ୍ କନେକ୍ସନ୍ ଦିଅନ୍ତୁ। ଆମକୁ ନମସ୍କାର କରି କହୁଛୁ, ଆମର ଏଠିକାର ସମସ୍ତେ ଆମେ ପାଣିର ବହୁତ ଅସୁବିଧା ପାଉଛୁ, ଆମକୁ ହାଉସ୍ କନେକ୍ସନ୍ ଦେଲେ ଆମେ ଚିର ଉପକୃତ ହେବୁ।
బిందెల దగ్గర సరిగ్గా నిలబడి ఉంటుంది నీకేమే. అక్కడే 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 నిలబడి.